ପ୍ରଥମେ ମୋର ପରିଚୟ ନିଶ୍ଚୟ ଆବଶ୍ୟକ। ମୋ ନାଁ ହେଲା ସାଧ୍ୱୀ ପ୍ରତିଭା ମିଶ୍ର। ମୁଁ ଜଣେ ସନ୍ନ୍ୟାସିନୀ। ମୋର ସ୍ୱାମୀ ରିଟାୟାର୍ଡ ପୁଲିସ ଡିଜି ଓଡ଼ିଶା। ବିଦେଶରେ ଆମେ ବହୁତ ବର୍ଷ ପୃଥିବୀର ବିଭିନ୍ନ ଜାଗାରେ ରହିଛୁ। ଜୀବନର ଅନୁଭୂତିରେ ପ୍ରଥମେ ହେଲା ଗୁରୁ ଗ୍ରହଣ। ଗୁରୁମାନେ, ଭଗବାନ ନିଜେ ଗୁରୁ ରୂପରେ ଆସିକିରି ଆମକୁ ପ୍ରେରଣା ଦିଅନ୍ତି ଏବଂ ମୋର ଜୀବନକୁ ଉତ୍ସର୍ଗୀକୃତ କରିଛି ଯେ ମୋର ଉତ୍କଳ ଜନନୀର ପ୍ରତ୍ୟେକ ସନ୍ତାନ, ପ୍ରତ୍ୟେକ ନାରୀ ମୁହଁରେ ହସ ଫୁଟେଇବା ପାଇଁ। ଏବଂ ସେଥିପାଇଁ ପ୍ରଥମେ ଆବଶ୍ୟକ ସ୍ୱାସ୍ଥ୍ୟ। ଏବଂ ସ୍ୱାସ୍ଥ୍ୟ କେମିତି ହବ କହିଦେଲେ ହୁଏନି। ଏଇ ମେଗା କ୍ୟାମ୍ପ ଯେଉଁ କରିଛୁ, ଏଇଟା ହେଉଛି କଳିଙ୍ଗ ହସ୍ପିଟାଲରେ ମୋତେ ସେମାନେ ବହୁତ ଶ୍ରଦ୍ଧା କରନ୍ତି। ବଡ଼ ବଡ଼ ଡାକ୍ତରମାନେ, ଗାଇନୋକୋଲୋଜିଷ୍ଟ, ହାର୍ଟ ସ୍ପେଶାଲିଷ୍ଟ, ଏତେ ବଡ଼ ବଡ଼ ମାର୍କେଟିଂ ଅଫିସର୍ସ, ସମସ୍ତେ ଗୋଟିଏ ଶବ୍ଦ ଶ୍ରଦ୍ଧାରୁ ସେମାନେ ଏଠିକି ଚାଲି ଆସିଛନ୍ତି ଯେ ଲୋକଙ୍କର ଭଲ ପାଇଁ, ଲୋକଙ୍କୁ ସ୍ନେହ ଶ୍ରଦ୍ଧା ଶିଖେଇବା ପାଇଁ। ମୁଁ ହେଲେ କହୁଥିଲି, ତମେ ଗୁଟକା ଭଲ ପାଅ ନା ନିଜ ସ୍ୱାସ୍ଥ୍ୟ ଭଲ ପାଅ? ଏଇ ଯାଇକି ମେଗା କ୍ୟାମ୍ପ ହଉଛି। ଆପଣମାନଙ୍କର ସଦିଚ୍ଛା, ଆପଣମାନଙ୍କର ଶୁଭେଚ୍ଛା, ଆପଣମାନଙ୍କ ଭିତରେ ଥିବା ଏଇ ଯୋଉ କୃଷ୍ଣ ମଦାତ୍ମା ସର୍ବଭୂତାତ୍ମା, ଯେ କୃଷ୍ଣ, ତାଙ୍କୁ ଯେକୌଣସି ନାଁରେ ଡାକନ୍ତୁ, ଆଶୀର୍ବାଦ ନିଶ୍ଚିତ ଆଜି କରିବେ। ଧନ୍ୟବାଦ।
ଡକ୍ଟର ସୁଚିସ୍ମିତା ଭଟ୍ଟାଚାର୍ଯ୍ୟ, କଳିଙ୍ଗ ହସ୍ପିଟାଲ ତରଫରୁ ଆସିଛି।
କହିବେନି। ଆମର ଭାଇ ଯାହା କହେ କେହି କହିବେ ନାହିଁ। ନାଇଁ, କାହିଁକି ସେମିତି କେହି ଆପଣଙ୍କୁ ଭଲ ପାଆନ୍ତି ନାହିଁ।
ଲୋକମାନେ ସମସ୍ତେ ଆସିଛନ୍ତି। ଆମେ ଚାହୁଁଛୁ ଆମେ ନିଜକୁ ସେବାରେ ନିଯୁକ୍ତ କରିବା ଆଉ ଏଇ କ୍ୟାମ୍ପକୁ ଗୋଟେ ବହୁତ ବଡ଼ ସକ୍ସେସ୍ କରିବା।
ମୁଁ ବିଭୂତି ଭୂଷଣ ମଲ୍ଲିକ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ ଶିଷ୍ୟ। ମୁଁ ଜିରାଳରୁ ଆସିଛି ଏବଂ ଏଠି ପାର୍ଟିସିପେଟ୍ କରୁଛି ଯେଉଁ ଆମର ସେବା କାର୍ଯ୍ୟରେ। ସେଇଟା ତ ଲୋକ ଠାକୁର ଚାହାନ୍ତି ଲୋକ ସେବା। ଆଜି ସେଇ ଲୋକ ସେବା ଏଠି ହେଉଛି। ତେଣୁ ଠାକୁର ଖୁସି ହେଇଥିବେ, ଆମେ ବି ସମସ୍ତେ ଖୁସି। ଆଉ ବହୁ ସଂଖ୍ୟାରେ ମଧ୍ୟ ଲୋକ ଆସିକି ଏଠି ଟ୍ରିଟମେଣ୍ଟ ହେଉଛନ୍ତି। ହେଲ୍ଥ କ୍ୟାମ୍ପ ଏଇଟା ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶ ଯେ ଲୋକଙ୍କର ସେବା କର ଏଇ ହେଲ୍ଥ କ୍ୟାମ୍ପ କରିକିରି, ଏବଂ ସେଇଟା ଆଜି ଏଇଠି ଫଳବତୀ ହେଉଛି କାମାକ୍ଷାନଗରରେ। ମୁଁ ଏଇଟା ପ୍ରଥମ ଏଇଠି କାମାକ୍ଷାନଗରରେ ଦେଖୁଛି ଏଇଠି ହେଉଛି ବୋଲି।